7 ଦିନ ବିତିଲା, ଶିଶୁପୁତ୍ରକୁ ମା ନ ପାଇ ପାଗଳ ପ୍ରାୟ। ପୁଅକୁ ଖୋଜି ଆଣିବାକୁ ପୋଲିସକୁ ଆକୁଳ ନିବେଦନ କରୁଛି ମା। ସ୍ୱର ସରସଙ୍କ ଗାଁ ଅଞ୍ଚଳରେ ଘଟଣା। ସ୍ୱାମୀ ରାଜେଶଙ୍କ ସହ ଶୁଭସ୍ମିତା ବାହାଘରକୁ ଆସିଥିଲେ। ତେବେ ଗତ 6 ତାରିଖରୁ ରାଜେଶ ଶିଶୁପୁତ୍ରକୁ ଧରି କେଉଁଆଡ଼େ ଚାଲି ଯାଇଛନ୍ତି। ପୁଅକୁ ଖୋଜି ଆଣିବାକୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶୁଭସ୍ମିତା। ତେବେ ରାଜେଶଙ୍କର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ବିବ୍ରତ ହୋଇପଡ଼ିଛନ୍ତି ମା ଶୁଭସ୍ମିତା।
ମୋ ସ୍ୱାମୀ ମୋତେ ବହୁତ ମରାପିଟା କରନ୍ତି, ବହୁତ ଅତ୍ୟାଚାର ବି କରନ୍ତି। ସେଥିପାଇଁ ମୁଁ ଥାନାରେ ଗୋଟେ ଅଭିଯୋଗ ଦେଇଥିଲି। ମୁଁ 5 ତାରିଖ ଦିନ ଆସିକି ମୋ ଛୁଆ ଏଠି ମୁଁ ଘରକୁ ଆସି ପଳେଇ ଆସିଥିଲି। ସେ 6 ତାରିଖରେ ମୋ ଛୁଆକୁ ଆସି ନେଇଯାଇଥିଲେ। ତାପରେ ନେଲା ପରେ ସେ କହୁଛନ୍ତି କି ଆଜି ଦେଇଦେବି, କାଲି ଦେଇଦେବି, ଏମିତି କରିକି ସେ ଆଜି ପର୍ଯ୍ୟନ୍ତ ଛୁଆକୁ 12 ତାରିଖ ହେଇଗଲା, କୌଣସି ଷ୍ଟେପ୍ ନେଉନାହାନ୍ତି କି ସେ ବି ଆଣିକି ଦେଉନାହାନ୍ତି କି ଥାନା ଅଧିକାରୀମାନେ ବି କୌଣସି ଷ୍ଟେପ୍ ନେଉନାହାନ୍ତି।